ହାଇ ଫ୍ରେଣ୍ଡସ୍, ଆଜି ଦେଖିବା ନବମ ଓ ଅଷ୍ଟମ ଶ୍ରେଣୀରେ ଉଭୟରେ ଥିବା ତୃତୀୟ ଅଧ୍ୟାୟ, ଯେଉଁଟାକି ବୀଜଗଣତିକ ପରିପ୍ରକାଶ ଓ ଅଭେଦ। ଏହି ପାଠଟା ଅଷ୍ଟମ ଶ୍ରେଣୀ ଓ ନବମ ଶ୍ରେଣୀ ଉଭୟରେ ଅଛି। ସେଥିପାଇଁ ଆମେ ଆଜି ଉଭୟଙ୍କ ପାଇଁ ଆମେ ଆଜି ଡିସ୍କସନ୍ କରିବା ବୀଜଗଣତିକ ପରିପ୍ରକାଶ କ'ଣ ଓ ଅଭେଦ କ'ଣ ଆଜି ଡିସ୍କସ୍ କରିବା। ପ୍ରଥମେ ଦେଖିବା ବୀଜଗଣିତିକ ପରିପ୍ରକାଶରେ କେତେ ଗୁଡ଼ାଏ ଅକ୍ଷର ସଂକେତ ବ୍ୟବହୃତ ହୁଏ, ଯାହାକୁ କି ଆମେ ଚଳରାଶି ବୋଲି କହିଥାଉ। ଚଳରାଶି ବୋଲି କହିଥାଉ। ଏ ଚଳରାଶି ଆମେ କେଉଁ ଶ୍ରେଣୀରେ ପଢ଼ୁଛେ? ସପ୍ତମ ଶ୍ରେଣୀରେ ପଢ଼ୁଛେ ନା ନାହିଁ? ଏବେ ଦେଖିବା ପଲିନୋମିଆଲ। ପଲିନୋମିଆଲ କ'ଣ? ପଲିନୋମିଆଲ ହେଉଛି ଆକ୍ଷରିକ ସଂକେତ। ଆକ୍ଷରିକ ସଂକେତ ଯଥା ଏକ୍ସ, ୱାଇ, ଜେଡ୍ ନଥିଲେ ସ୍ମଲ୍ ଏ, ସ୍ମଲ୍ ବି, ସ୍ମଲ୍ ସି ଇତ୍ୟାଦି ଦ୍ୱାରା କୌଣସି ପରିପ୍ରକାଶ ମାଧ୍ୟମରେ ବୀଜଗାଣିତିକ ତତ୍ତ୍ୱକୁ ପରିବେଷଣ କରାଯାଏ, କରିବା ହେଉଛି ପଲିନୋମିଆଲ। ଏବେ ଆମେ ଗୋଟେ ଉଦାହରଣ ନେଇକରି ବୁଝିବା। ଉଦାହରଣ କ'ଣ? ଯଦି ଏକ୍ସ ଓ ୱାଇ ଦୁଇଟା ଗଣସଂଖ୍ୟା ହେଲେ ଏକ୍ସ ଓ ୱାଇର ଗଣସଂଖ୍ୟାର ଯୋଗଫଳ କେତେ ହେବ? X plus Y. ଅର୍ଥାତ୍ କ'ଣ ହେଲା? ଏକ୍ସ ଗୋଟେ ଗଣସଂଖ୍ୟା ଆଉ ୱାଇ ଗୋଟେ ଗଣସଂଖ୍ୟା ହେଲେ ଏକ୍ସ ପ୍ଲସ୍ ୱାଇ ମଧ୍ୟ ଗୋଟେ ଗଣସଂଖ୍ୟା ହେବ। ଯଦି ମନେକର ଦେଖ ଏକ୍ସ ଇକ୍ୱାଲ୍ 1 ନିଅ, ୱାଇ ଇକ୍ୱାଲ୍ 2 ନିଅ, ତେବେ ଏକ୍ସ ପ୍ଲସ୍ ୱାଇ କେତେ ହେବ? 1 ପ୍ଲସ୍ 2 ଇକ୍ୱାଲ୍ ଟୁ 3। 3 ମଧ୍ୟ ଗୋଟେ ଗଣସଂଖ୍ୟା ନା ନାହିଁ? ଗଣସଂଖ୍ୟା, ୱାଇ ଗୋଟେ ଗଣସଂଖ୍ୟା। ଯେଉଁ ଏକ୍ସ ପ୍ଲସ୍ ୱାଇ ଆସିଲା ସେଇଟା ହେଉଛି ଆମର ଏ ବୀଜଗଣିତିକ ତତ୍ତ୍ୱ। ବୀଜଗଣିତିକ ତତ୍ତ୍ୱ କ'ଣ? X plus Y. ଆଉ ଆକ୍ଷରିକ ସଂକେତ କ'ଣ? X Y. କ'ଣ ପାଇଲା? ଗଣସଂଖ୍ୟା ପାଇଁ ବ୍ୟବହୃତ କରାଯାଇଥିବା ଆକ୍ଷରିକ ସଂକେତ ହେଉଛି ଏକ୍ସ ଓ ୱାଇ। ହେଲେ ଇତ୍ୟାଦି ବ୍ୟବହାର ଦ୍ୱାରା କୌଣସି ପରିପ୍ରକାଶ, କ'ଣ ଆସିଲା ପରିପ୍ରକାଶ ମାଧ୍ୟମରେ ଏକ୍ସ ପ୍ଲସ୍ ୱାଇ ଆସିଲା ନାହିଁ? ଏ ଏକ୍ସ ପ୍ଲସ୍ ୱାଇ ହେଉଛି ଏ ବୀଜଗଣିତିକ ତତ୍ତ୍ୱ। ଏଇ ଏହାକୁ ପରିବେଷଣ କଲେ ସେଥିପାଇଁ ଏଇଟା ଗୋଟେ ପଲିନୋମିଆଲ ବୋଲି କୁହାଗଲା। ଯେମିତିକି ସପ୍ତମ ଶ୍ରେଣୀରେ ପଢ଼ିଛ, ଏକ୍ସ ଗୋଟେ ଚଳରାଶି, ୱାଇ ଗୋଟେ ଚଳରାଶି, ଦୁଇଟା ଚଳରାଶିର ସଂଯୋଗରେ ଆଉ ଗୋଟେ ଚଳରାଶି ଆସିଥାଏ। ଅର୍ଥାତ୍ ଏଇଟା ଗୋଟେ ଆକ୍ଷରିକ ସଂକେତ ଦ୍ୱାରା ମିଶିଲେ ଆଉ ଗୋଟେ କ'ଣ ଆସିଲା? ବୀଜଗଣିତିକ ତତ୍ତ୍ୱ ଆସିଲା, ଅର୍ଥାତ୍ ପଲିନୋମିଆଲ। ଏବେ କେତେ ପ୍ରକାର କ'ଣ କ'ଣ ଅଛି ଏବେ ଦେଖିବା। ଏମିତି ପଲିନୋମିଆଲ ଭଳିଆ ଧ୍ରୁବ ପଲିନୋମିଆଲ କ'ଣ ଅଛି ଦେଖିବା। ଏବେ ଦେଖିବା ପଲିନୋମିଆଲର ସଂଜ୍ଞା କ'ଣ। ପଲିନୋମିଆଲର ସଂଜ୍ଞା କ'ଣ? ପଲିନୋମିଆଲ ବୋଲେ କ'ଣ? ପଲିନୋମିଆଲ କାହାକୁ କୁହାଯାଏ? ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ଅର୍ଥାତ୍ ଚଳରାଶିର ଘାତାଙ୍କ ଅଣଋଣାତ୍ମକ, ଅଣଋଣାତ୍ମକ ବେଲେ ଋଣାତ୍ମକ ହୋଇନଥିବ, ଋଣାତ୍ମକ ହୋଇନଥିବ, ଅର୍ଥାତ୍ ସବୁ ଯାକ କ'ଣ ହେଇଥିବ? ଯୋଗାତ୍ମକରେ ଥିବେ, ପୂର୍ଣ୍ଣ ସଂଖ୍ୟା ହେଇଥିବେ, ସେଗୁଡ଼ିକୁ ଆମେ ପଲିନୋମିଆଲ ବୋଲି କୁହାଯାଏ। ଦେଖ ମନେକର ଦେଖ ଏକ୍ସ ର ଘାତାଙ୍କ କ'ଣ ଅଛି ଏଠି? କିଛି ନାହିଁ ବୋଲେ କ'ଣ ଅଛି? 1 ଅଛି, ଅର୍ଥାତ୍ 1 ହେଲେ କ'ଣ? ପ୍ଲସ୍ 1। ଏଟା ହେଉଛି ଅଣଋଣାତ୍ମକ, ଅଣଋଣାତ୍ମକ। ତେଣୁ ଏ ଏକ୍ସଟା ଗୋଟେ କ'ଣ ହେଲା? ପଲିନୋମିଆଲ ହେଲା। ଏବେ ଦେଖ 3x, 3x, X ଗୋଟେ ଚଳରାଶି, ଚଳରାଶିର ଘାତାଙ୍କ କ'ଣ ଅଛି? ଅଣଋଣାତ୍ମକ ଅଛି, ସେଥିପାଇଁ ଏଟା ଗୋଟେ କ'ଣ ହେଲା? 3x ଟା ଗୋଟେ ପଲିନୋମିଆଲ। ସେମିତି ଉଦାହରଣ ନେବା ଏକ୍ସ ସ୍କୋୟାର ପ୍ଲସ୍ 3x plus 1, ଏ ପୁରାଟା ଗୋଟେ ପଲିନୋମିଆଲ। ଏବେ ଦେଖିବା ପଲିନୋମିଆଲର ଘାତ କ'ଣ। ପଲିନୋମିଆଲର ଘାତ କ'ଣ? ଯେଉଁ ପଲିନୋମିଆଲ ଦେଇଛି ତାର ସବୁଠାରୁ ବଡ଼ ଘାତ କିଏ? ଏଠି ଦେଖ ଏକ୍ସ ର ଘାତ 2 ଅଛି, ଏଠି କ'ଣ ଅଛି? ଏକ୍ସ ର ଘାତ 1 ଅଛି, ଏଠି କିଛି ନାହିଁ ବେଲେ ଏକ୍ସ ର ଘାତ 0 ଅଛି। ହେଲେ ସବୁଠାରୁ ବଡ଼ ଘାତ କିଏ? 2। ହେଲେ ଏଟାକୁ ଆମେ କ'ଣ କହିବା? ଏଟା ହେଉଛି ଦ୍ୱିଘାତୀ ପଲିନୋମିଆଲ ବୋଲି କହିବା। ଯଦି ଏମିତି ଥାଏ x cube plus 3x square plus 2x plus 2 ଥାଏ, ଏଠି ଦେଖ ଏ ଚଳରାଶିର 3 ଅଛି, ଏ ଚଳରାଶିର ଘାତ କେତେ? 2। ଏଠି କେତେ ଅଛି? 1। ଏଠି କିଛି ନାହିଁ ବେଲେ ଏକ୍ସ ର ଘାତ 0, 0 ଅଛି। ହେଲେ ଏଠି ଦେଖ ସବୁଠାରୁ ବଡ଼ କିଏ? 3। କିଏ ଅଛି? 3 ଅଛି। ସେଥିପାଇଁ କ'ଣ ହେଲା? ତ୍ରିଘାତୀ ପଲିନୋମିଆଲ ବୋଲି କହିବା।
ସେମିତି ଯଦି 5 ଘାତ ଥିବ ବୋଲେ 5 ଘାତି ପଲିନୋମିଆଲ, 6 ଘାତ ଥିଲେ 6 ଘାତ ପଲିନୋମିଆଲ, ଏମିତି ଆମେ କହିବା। ଏଇ ଉଦାହରଣ ସବୁ ଏମିତି ଏଯାକ ଆମେ କ'ଣ କହିବା? ପଲିନୋମିଆଲ ବୋଲି କହିବା। ପୁଣି ଥରେ ଦେଖିବା, ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ସେଗୁଡ଼ିକୁ ଆମେ ପଲିନୋମିଆଲ ବୋଲି କୁହାଯାଏ। ବୀଜଗଣତିକ ପରିପ୍ରକାଶ ବୋଲେ କ'ଣ? ଏଇଟା x square plus 2x plus 1, ଏଇଟା ଗୋଟେ ବୀଜଗଣତିକ ପରିପ୍ରକାଶ। ଏଇଟା ଯଦି ଏଥିରେ ଯଦି ଘାତାଙ୍କ କ'ଣ ଅଣଋଣାତ୍ମକ ହେଇଥିଲେ ଆମେ ଆକୁ ଗୋଟେ କ'ଣ କହିବା? ପଲିନୋମିଆଲ ବୋଲି କହିବା। ଏଇ ପଲିନୋମିଆଲ ଦେଖ, ସବୁଠାରୁ ବଡ଼ ଘାତ କିଏ ଅଛି? 2 ଅଛି, ସେଥିପାଇଁ ଏଇଟା କ'ଣ ହେଲା? ଦୁଇ ଘାତି ପଲିନୋମିଆଲ ହେଲା। ଏବେ ଦେଖ 3x, ଏଇ x ର ଘାତ କ'ଣ ଅଛି? 1 ଅଛି, ସେଥିପାଇଁ ଏଇଟା କ'ଣ ହବ? ଏକ ଘାତି ପଲିନୋମିଆଲ, ଏକ ଘାତି ପଲିନୋମିଆଲ। ଯଦି 3 ଅଛି, ଏ 3ର ଅର୍ଥ ଏଇଟା ଗୋଟେ ଚଳରାଶି, ଏଠି କ'ଣ ଅଛି? x ର ଘାତ କ'ଣ ଅଛି? 0 ଅଛି। ହେଲେ x ର ଘାତ 0 ଥିଲେ କ'ଣ ହବ? ଶୂନ୍ୟ ଘାତି, ଶୂନ୍ୟ ଘାତି ପଲିନୋମିଆଲ, ଶୂନ୍ୟ ଘାତି ପଲିନୋମିଆଲ ବା କ'ଣ କହିବା? ଧ୍ରୁବ ପଲିନୋମିଆଲ। ଆଉ କ'ଣ କହିବା? ଧ୍ରୁବ ପଲିନୋମିଆଲ ବୋଲି କହିବା। 1 ଥିଲେ ଏକ ଘାତି ପଲିନୋମିଆଲ, 2 ଘାତ ଥିଲେ ଦୁଇ ଘାତ ପଲିନୋମିଆଲ, 3 ଘାତ ଥିଲେ ତିନି ଘାତି ପଲିନୋମିଆଲ। ସେମିତି ଯଦି ଶୂନ୍ୟ ଘାତ ଥିବ ବୋଲେ ସେଟା ଶୂନ୍ୟ ଘାତି ପଲିନୋମିଆଲ ବା ଧ୍ରୁବ ପଲିନୋମିଆଲ ବୋଲି ଆମେ କହିବା। ଏବେ ଦେଖିବା ମନୋମିଆଲ କ'ଣ, ବାଇନୋମିଆଲ କ'ଣ ଆଉ ପଲିନୋମିଆଲ କ'ଣ। ପଦ ଜାଣିଲେ, ଏବେ ମନୋମିଆଲ କ'ଣ? ଯଦି ଗୋଟେ, ଏବେ ଦେଖ 3x, ଏଠି ଗୋଟେ ପଦ ଅଛି, ସେଥିପାଇଁ ଏଟାକୁ ଆମେ କ'ଣ କହିବା? ମନୋମିଆଲ ବୋଲି କହିବା। ଯଦି ଦୁଇଟା ପଦ ଥାଏ, 2x square plus 3x, ଏଠି କ'ଣ ଅଛି? ଏଟା ଗୋଟେ ପଦ, ଏଟା ଗୋଟେ ପଦ, ଦୁଇଟା ପଦ ଅଛି, ସେଥିପାଇଁ ଆମେ କ'ଣ କହିଲେ? ବାଇନୋମିଆଲ ବୋଲି କହିଲେ। ଯଦି ଦୁଇରୁ ଅଧିକ ପଦ ଥାଏ, ଯେମିତି 3x square plus 2x plus 1, ଏଠି ଦେଖ ଦୁଇରୁ ଅଧିକ ପଦ ଅଛି, ସେଥିପାଇଁ କ'ଣ କହିଲେ? ପଲିନୋମିଆଲ ବୋଲି କହିବା। ଏବେ ଜାଣିଲେ ମନୋମିଆଲ, ବାଇନୋମିଆଲ ଆଉ ପଲିନୋମିଆଲ। ଆଉ ତ ଦେଖିବା ମନୋମିଆଲ କ'ଣ? ଯାହାର କି ଗୋଟେ ପଦ ଥାଏ, ଅର୍ଥାତ ଗୋଟେ ପଦ ଥିଲେ ତାକୁ ଆମେ କ'ଣ କହିବା? ମନୋମିଆଲ। ଆଉ ଯେଉଁ ପଲିନୋମିଆଲର ଦୁଇଟା ପଦ ଥାଏ, ଦୁଇଟା ପଦକୁ ନେଇ ଗଠିତ, ସେଟାକୁ ଆମେ କ'ଣ କହିବା? ବାଇନୋମିଆଲ ବୋଲି କହିବା। ଆଉ ଦୁଇରୁ ଯଦି ଅଧିକ ପଦ ଥାଏ ତେବେ ଆମେ କ'ଣ କହିବା? ପଲିନୋମିଆଲ ବୋଲି କହିବା। ଏବେ ଡିସ୍କସ୍ କରିବା ପଲିନୋମିଆଲର ପଦ କ'ଣ। ପଲିନୋମିଆଲର ପଦ କ'ଣ? ମନେକର ଗୋଟେ ପଲିନୋମିଆଲ ଦିଅ x square plus 2x plus 1 ହେଲା। ହେଲେ ପଲିନୋମିଆଲର ପ୍ରତ୍ୟେକ ଗୋଟେ ଗୋଟେ କ'ଣ କହିବା? ଆମେ ପଦ ବୋଲି କହିବା। ଯଦି ଏଇଟା ଗୋଟେ ପଦ ଦିଆହେଇଥିବ ତେବେ ଆମେ କ'ଣ କହିବା? ଏ ଗୋଟେ ଗୋଟେ ପଦକୁ ଆମେ କ'ଣ କହିବା? ମନୋମିଆଲ ବୋଲି କହିବା। ମନୋମିଆଲ ବୋଲି କହିବା। ଅର୍ଥାତ ଏଇଟା କ'ଣ ହେଲା? ଏଇଟା ତିନିଟା ପଦ ଅଛି, ଏଇଟା ତିନି ପଦୀ, ତ୍ରିପଦୀ ପଲିନୋମିଆଲ ବୋଲି କହିବା। ଯଦି ଦୁଇଟା ପଦ ଥାଏ 2x plus 2, ଦୁଇଟା ପଦ ଅଛି, ଆକୁ ଦ୍ୱିପଦୀ ପଲିନୋମିଆଲ ବୋଲି କହିବେ। ସେମିତି କ'ଣ ହେଲା? ଗୋଟେ ପଲିନୋମିଆଲର ପ୍ରତ୍ୟେକ ପଦକୁ ଆମେ କ'ଣ କହିବା? ମନୋମିଆଲ ବୋଲି କହିବା। ଏବେ ଆମେ ଡିସ୍କସ୍ କରିବା ସହଗ। ସହଗ କ'ଣ? ଦେଖ ଏବେ x square plus 3x ଅଛି, ଏଠି x square ର ସହଗ କ'ଣ? ସହଗ x square ର ସହଗ କ'ଣ? x କାହା ସହିତ ଗୁଣା ହେଇଛି? 1 ସହିତ, ଅର୍ଥାତ୍ x square ର ସହଗ କିଏ ଏଠି? 1। ଏଠି କ'ଣ ହେଲା? x ର ସହଗ କିଏ? X କାହା ସହିତ ଗୁଣା ହେଇଛି? 3 ଇଣ୍ଟୁ x, ଅର୍ଥାତ୍ x ର ସହଗ କିଏ? 3। ଏଟା ହେଉଛି ସହଗ। ଆଉ x square ଅର୍ଥାତ୍ x ର ଏଟା କ'ଣ? ଘାତ। ଏଟା ହେଉଛି ଆଧାର, ଆଉ ଯେଉଁଟା ଗୁଣା ହେଇଛି ସେଟାକୁ ଆମେ କ'ଣ କହିବା? ସହଗ ବେଲେ କହିବା। ଏବେ ସଦୃଶ ପଦ କ'ଣ? ସଦୃଶ ପଦ ସଦୃଶ ପଦ। ସଦୃଶ ପଦ କ'ଣ? 3x, ଏଠି 2x। ଦେଖ, ଏଠି x ଅଛି, ଏଠି x ଅଛି, ସେଥିପାଇଁ ଏ ଦୁଇଟା କ'ଣ ହେଲା? ସଦୃଶ ପଦ ହେଲା। ଅର୍ଥାତ୍ x ରେ x ମିଶି ପାରିବ। ଅର୍ଥାତ୍ 3x plus 2x, x x common ଅଛି, ସେଥିପାଇଁ x common କାଟିଲ, 3 ପ୍ଲସ୍ 2 5x। ଅର୍ଥାତ୍ କମନ୍, ସାଧାରଣ, ଏଥିରେ ଅଛି, ଏଥିରେ ମଧ୍ୟ ଅଛି, ସେଥିପାଇଁ ଏଇଟା ଗୋଟେ କ'ଣ ହେଲା? ସଦୃଶ ପଦ ହେଲା। ଏବେ ମାନିକି ଚାଲ 3x square 2x square। ଏଠି ଦେଖ, x square x square common ଅଛି, ସେଥିପାଇଁ ଦୁଇଟା କ'ଣ ହେଲା? ସଦୃଶ ପଦ ହେଲା। ଏବେ ଦେଖ, 3 PQ 5 PQ। ଏଠି ଦେଖ, PQ PQ common ଅଛି, ଏଥିରେ ଅଛି, ସେଥିରେ ଅଛି, ସେଥିପାଇଁ କ'ଣ ହେଲା? ଏଇଟା ସଦୃଶ ପଦ ହେଲା। ଏବେ ଦେଖ, 2x square plus 3y, 2x square plus 5y। ଦେଖ, ଏଠି କ'ଣ ହେଲା? 2x ସ୍କୋୟାରକୁ 2x square, y ଅଛି, 3y 3y, ଅର୍ଥାତ୍ ଏ ଦୁଇଟାକୁ ସଦୃଶ ପଦ, ଏ ଦୁଇଟାକୁ ସଦୃଶ ପଦ। ସଦୃଶ ପଦ ଅର୍ଥାତ୍ କମନ୍, ଏଥିରେ ଥିବ, ସେଥିରେ ମଧ୍ୟ ଥିବ, ସେଇଭଳିଆ ସଂଖ୍ୟାକୁ ଆମେ କ'ଣ କହିବା? ସଦୃଶ ପଦ ବୋଲି କହିବା। ଏବେ ଦେଖିବା ପଲିନୋମିଆଲର ଯୋଗ। ଆମେ ଯେମିତି ସାନ ପିଲାବେଳେ ସଂଖ୍ୟାମାନଙ୍କ ଯୋଗ କରୁଥିଲେ, ଅର୍ଥାତ୍ କ'ଣ? 1ରେ 2 ମିଶିଲେ 3, ଆଉ 3ରେ 4 ମିଶିଲେ 7, ଏମିତି କରୁଥିଲେ। ଏବେ କ'ଣ କରିବା? ପଲିନୋମିଆଲ ମାନଙ୍କର ଯୋଗଫଳ କେମିତି କାଢ଼ିବା ଦେଖିବା। ପଲିନୋମିଆଲ ଏବେ ଜାଣିଲ। ଏବେ 3x square plus 2x plus 1, ଏଇଟା ଗୋଟେ ପଲିନୋମିଆଲ। ଆଉ ଗୋଟେ ପଲିନୋମିଆଲ ନେବା, 2x square plus 2x plus 2। ଏଇଟା ଗୋଟେ ପଲିନୋମିଆଲ, ଏଇଟା ଗୋଟେ ପଲିନୋମିଆଲ। ଏ ଦୁଇଟାର ମିଶ୍ରଣ ଅର୍ଥାତ୍ ସଂଯୋଗ। ସଂଯୋଗ ଆମେ କେମିତି କରିବା ଏବେ ଶିଖିବା। ଆମେ ସଂଯୋଗ କେମିତି କରିବା? ଯୋଗଫଳ ଆମେ ଦୁଇଟି ମାଧ୍ୟମରେ କରିପାରିବା। ଗୋଟେ ହେଉଛି ସ୍ତମ୍ଭ ପ୍ରଣାଳୀ, ସ୍ତମ୍ଭ ପ୍ରଣାଳୀରେ, ଆଉ ଗୋଟେ ଧାଡ଼ି ପ୍ରଣାଳୀରେ। ଧାଡ଼ି ପ୍ରଣାଳୀ ଅର୍ଥାତ୍ କ'ଣ? ସ୍ତମ୍ଭ ପ୍ରଣାଳୀ ହେଲେ କ'ଣ? ଏବେ ଦେଖ, 1 ପ୍ଲସ୍ 2 3, 1 ପ୍ଲସ୍ 2 ତଳ ତଳ ଲେଖୁଥିଲେ 3, ଏଟାକୁ ଆମେ କ'ଣ କହିବା? ସ୍ତମ୍ଭ। ଏଟା ହେଉଛି ସ୍ତମ୍ଭ ପ୍ରଣାଳୀ। ଧାଡ଼ି ପ୍ରଣାଳୀ ହେଲେ 1 ପ୍ଲସ୍ 2 ଇଜ୍ ଇକ୍ୱାଲ୍ 3, ଏଟା ଗୋଟେ ଧାଡ଼ିରେ ଅଛି, ସେଥିପାଇଁ ଆମକୁ ଧାଡ଼ି ପ୍ରଣାଳୀ ବୋଲି କହିଲେ। ସେମିତି ପଲିନୋମିଆଲ ମାନଙ୍କର ଯୋଗଫଳ ଏଇ ଦୁଇଟି ପ୍ରଣାଳୀ ମାଧ୍ୟମରେ ଆମେ କରିବା ଶିଖିବା। ପ୍ରଥମେ ଆମେ କେତେଟା ସହଜ ପଲିନୋମିଆଲ ମାନଙ୍କର ଯୋଗଫଳ ଶିଖିବା। ସହଜ ପଲିନୋମିଆଲ ମାନଙ୍କର ଯୋଗଫଳ କେମିତି କରିବା? ଏବେ ପଲିନୋମିଆଲର ଯୋଗଫଳ ଆମେ ସହଜ ସହଜ ପଦମାନଙ୍କୁ ନେଇ ଆମେ ଯୋଗଫଳ କରିବା। ଦେଖ, ଏବେ 2x square plus 2x କୁ ଆମେ 3x square plus 2x ସହିତ ଯୋଗ କରିବା। ହେଲେ କ'ଣ କରିବା? ଯୋଗଫଳ କ'ଣ? ଯୋଗଫଳ କ'ଣ ଆସିବ? Is equal to 2x square plus 2x, ବନ୍ଧନୀ ଫିଟାଇଲେ plus into plus plus 3x square plus into plus plus 2x। ଏଠି ସଦୃଶ ପଦ ଯାକ ଗୋଟେ ପାଖରେ ରଖ। ଦେଖ, x square x square ସଦୃଶ ପଦ। ସଦୃଶ ପଦ କ'ଣ କ'ଣ ଅଛି ପାଖରେ ରଖିବ? 3x square ଆଉ x, ଏଇଟା ଗୋଟେ ସଦୃଶ ପଦ, ସେଥିରେ plus 2x plus 2x। ସଦୃଶ ପଦ ସଦୃଶ ପଦ ପରସ୍ପରକୁ ମିଶିବେ, ଅର୍ଥାତ୍ 2 ପ୍ଲସ୍ x square common କାଟ, 2 ପ୍ଲସ୍ 3 ପ୍ଲସ୍ ଏଠି x common କାଟ, 2 ପ୍ଲସ୍ 2, ଏଟା ହେଉଛି 2 ପ୍ଲସ୍ 3 5 x square, ଏଟା ହେଉଛି 2 ପ୍ଲସ୍ 2 4 x। ଏଟା ହେଉଛି ଯୋଗଫଳ, ଏଟା ହେଉଛି ଉତ୍ତର। ଅର୍ଥାତ୍ ଏ ଜାଗା ହେଉଛି ସହଜ। ଏଟା ଆମେ ଆକୁ କ'ଣ କରିବା ଏବେ? ଧାଡ଼ି ପ୍ରଣାଳୀରେ ଯୋଗଫଳ ନିର୍ଣ୍ଣୟ କରିବା, ପରେ ସ୍ତମ୍ଭ ପ୍ରଣାଳୀରେ। ଉଭୟ ଦୁଇଟା ପ୍ରଣାଳୀ ମାଧ୍ୟମରେ ଆମେ ଏବେ ଯୋଗଫଳ କ'ଣ କରିବା? ନିର୍ଣ୍ଣୟ କରିବା। ଯୋଗଫଳ ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀ ଉଭୟ ପ୍ରଣାଳୀ ମାଧ୍ୟମରେ ଆମେ ପଲିନୋମିଆଲ ମାନଙ୍କର ଯୋଗଫଳ ଯୋଗ କେମିତି କରିବା ଏବେ ଶିଖିବା। ଏବେ କ'ଣ କରିବା? ଗୋଟେ ଏକ୍ଜାମ୍ପଲ କରିବା, ଯୋଗଫଳ ନିର୍ଣ୍ଣୟ କର। ସେ କ'ଣ ଦେଇଛି କ୍ୱେଶ୍ଚନ୍? 7x plus 8x square plus 10 ଏବଂ 3x square plus 4x plus 30 ର ଯୋଗଫଳ ନିର୍ଣ୍ଣୟ କର। ସେ କହିଛି ଆମେ କ'ଣ ଉଭୟ ପ୍ରଣାଳୀ ମାଧ୍ୟମରେ ଆମେ କରିବା। ପ୍ରଥମେ କ'ଣ କରିବା? ସ୍ତମ୍ଭ ପ୍ରଣାଳୀ।
ସ୍ତମ୍ଭ ପ୍ରଣାଳୀ ପରେ ଧାଡ଼ି ପ୍ରଣାଳୀ ଆମେ କରିବା। ଧାଡ଼ି ପ୍ରଣାଳୀ ମାଧ୍ୟମରେ ଆଉ ସ୍ତମ୍ଭ ପ୍ରଣାଳୀ ଉଭୟ ମାଧ୍ୟମରେ ଆମେ ଏବେ ଆର ଯୋଗଫଳ ନିର୍ଣ୍ଣୟ କରିବା। ଏବେ ସ୍ତମ୍ଭ ପ୍ରଣାଳୀ କେମିତି କରିବା ଦେଖିବା। ସ୍ତମ୍ଭ ପ୍ରଣାଳୀ କ'ଣ କରିବା? ଏବେ ଦେଖ, ଆର ବଡ଼ ଘାତ କିଏ? ଏକ୍ସ ସ୍କୋୟାର, 8 ଏକ୍ସ ସ୍କୋୟାର, ତାପରେ କିଏ? 7x, ତାପରେ 10। ଏଥିରେ ଏବେ କ'ଣ କରିବା? ଏ 8x square ତଳକୁ 8x square ତଳକୁ ଏକ୍ସ ସ୍କୋୟାର ସହ ଯୋଡ଼ା ଅଛି, ଅର୍ଥାତ୍ କ'ଣ ଅଛି ଦେଖ, 3x square କାଟ, ଏଟା 3x square. ତାପରେ କ'ଣ ଅଛି? 4x, 4x ସଂଖ୍ୟା ଧ୍ରୁବ ସଂଖ୍ୟା ତଳକୁ ଆମେ 30 ଆଣିବା। ଏବେ ଯୋଗଫଳ ନିର୍ଣ୍ଣୟ କରିବା। ଏଠି କ'ଣ ଅଛି? ପ୍ଲସ୍ ଅଛି, plus into plus plus, plus into plus plus, plus into plus plus। ଏଠି ଦେଖ, x square 8 plus 3 11। ତାପରେ ଦେଖ ଏଠି x 7 plus 4 11। ବଡ଼ ସଂଖ୍ୟା କିଏ? 7। ଆଗରେ କିଏ ଅଛି? ପ୍ଲସ୍ ଅଛି, ସେଥିପାଇଁ ପ୍ଲସ୍ ପକେଇଲ। ତାପରେ ଦେଖ ଏଠି 10 30 40, ବଡ଼ ସଂଖ୍ୟା କିଏ? 30। 30 ଆଗରେ କ'ଣ ଅଛି? ପ୍ଲସ୍ ଅଛି, ଅର୍ଥାତ୍ ଏଇଟା ହେଉଛି ଆନ୍ସର, ଏଇଟା ହେଉଛି ଯୋଗଫଳ। ଏବେ ଦେଖିବା ଧାଡ଼ି ପ୍ରଣାଳୀରେ ଆମେ କେମିତି ସମାଧାନ କରିବା। ଧାଡ଼ି ପ୍ରଣାଳୀ କ'ଣ ଅଛି? 7x plus 8x square plus 10 କୁ ଆମେ କଣରେ 3x square plus 4x plus 30 ରେ ଆମେ ଯୋଗଫଳ ନିର୍ଣ୍ଣୟ କରିବାର ଅଛି। ଏବେ ଦେଖ, 7x plus 8x square plus 10 plus into plus plus 3x square plus into plus plus 4x plus into plus plus 30। ଏବେ ଦେଖ, ବଡ଼ ଘାତ ଯାକୁ ଆଗକୁ ଆଣିଦିଅ। 8x square, 8x square ପାଖକୁ କ'ଣ ଆସିବ? x square ସହ ଉପରେ ଅଛି, ଏଟା 3x square. ତାପରେ 7x, x ପାଖକୁ x ଆଣ, 4x plus ଧ୍ରୁବ ସଂଖ୍ୟା 10 ପାଖକୁ କ'ଣ ହେଲା? ପ୍ଲସ୍ 30। ଏଠି ଦେଖ, x square x square common ଅଛି, ସେଥିପାଇଁ x square common କାଟ। ଏଠି କ'ଣ ରହିଲା? 8। ଏଠି x square ପଳେଇଲା, କ'ଣ ରହିଲା? ପ୍ଲସ୍ 3। ତାପରେ ଦେଖ ଏଠି ଅଛି x x x plus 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 common କାଟି ଦିଅ। x common କାଟିଲେ ଏଠି x ପଳେଇଲା, ଆଉ କ'ଣ ଅଛି? 7। ଏଠି x ପଳେଇଲେ ପ୍ଲସ୍ 4 ପ୍ଲସ୍ 10 ପ୍ଲସ୍ 40। ଏଠି କ'ଣ ଆସିଲା? 8 ପ୍ଲସ୍ 11 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ପ୍ଲସ୍ 40। ଏଇଟା ହେଉଛି ଆନ୍ସର, ଯୋଗଫଳ। ଏଇଟା ଦେଖ, ଏ ଯୋଗଫଳ ଏ ଯୋଗଫଳ ସମାନ ଅଛି ନା ନାହିଁ? ଅର୍ଥାତ୍ ଧାଡ଼ି ପ୍ରଣାଳୀ କର କିମ୍ବା ସ୍ତମ୍ଭ ପ୍ରଣାଳୀ କର, ଆଉ ଉତ୍ତର ଯୋଗଫଳଟା ସମାନ ହିଁ ଆସିବ। ଅର୍ଥାତ୍ ତୁମକୁ ଦେଇଥିବ କୋଶ୍ଚିନ୍, ଏଇ ପଲିନୋମିଆଲ ସହିତ ଏଇ ପଲିନୋମିଆଲକୁ ଧାଡ଼ି ପ୍ରଣାଳୀରେ ସମାଧାନ କର ବେଲେ ଏମିତି କରିବ, ଯଦି ସ୍ତମ୍ଭ ପ୍ରଣାଳୀରେ କର ବେଲେ ଏମିତି କରିବ। ଏଟା ସ୍ତମ୍ଭ ପ୍ରଣାଳୀ ବେଲେ କ'ଣ ହେଲା? ସ୍ତମ୍ଭ ସ୍ତମ୍ଭ ହେଇକରି ଅଛି ନା ନାହିଁ? ସେଥିପାଇଁ ଆକୁ ସ୍ତମ୍ଭ ପ୍ରଣାଳୀ କୁହାଗଲା। ଏଠି କ'ଣ ହେଇଛି ଦେଖ, ଧାଡ଼ି ଧାଡ଼ି ହେଇଅଛି, ଧାଡ଼ି ଧାଡ଼ି ହେଇଛି, ସେଥିପାଇଁ ଆମେ ଆକୁ ଧାଡ଼ି ପ୍ରଣାଳୀ ବୋଲି କହିଲେ। ବୁଝିଲା ସ୍ତମ୍ଭ ପ୍ରଣାଳୀ ଓ ଧାଡ଼ି ପ୍ରଣାଳୀ? ଏଇଟା ଥିଲା ଆଜି ପାଇଁ ପ୍ରଥମ ପାର୍ଟ। ଆଗକୁ ଦେଖିବା ଆର ଉଦାହରଣ ଆଉ ଅନୁଶୀଳନୀ କେମିତି ସମାଧାନ କରିବା। ଅନୁଶୀଳନୀ 3ର ଏ, ଅଷ୍ଟମ ଶ୍ରେଣୀର ପାଠ। ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 3ର ଏ। 3ର ପ୍ରତ୍ୟେକ କୋଶ୍ଚିନ୍ ସହଜ, ସେଥିପାଇଁ ଆପଣମାନେ କରିପାରିବେ। ଆଉ ଯୋଉଟା ଜଟିଳତମ କୋଶ୍ଚିନ୍ ଆମେ ଚୁଜ୍ କରିକିରି ଆମେ ଆପଣଙ୍କ ନିକଟକୁ ଆଣିଛୁ ଆଉ ସେ ଯାକ ସଲ୍ଭ କରି ଦେଖେଇବୁ। ଏବେ ଦେଖିବା 2 ନମ୍ବର କୋଶ୍ଚିନ୍ର 4 ନମ୍ବର ବିଟ୍। 4 ନମ୍ବର ବିଟ୍ କ'ଣ ଅଛି? 2x square plus 3 ଓ ଏକ୍ସ ସ୍କୋୟାର ମାଇନସ୍ 1ର ଯୋଗଫଳ ନିର୍ଣ୍ଣୟ କରିବାକୁ କହିଛି। ସେ କ'ଣ କହିଛି? 2x square plus 3 ଓ ଏକ୍ସ ସ୍କୋୟାର ମାଇନସ୍ 1, ଏ ଦୁଇଟାର ଯୋଗଫଳ ଆମେ ନିର୍ଣ୍ଣୟ କରିବାର ଅଛି। ଏ ଦୁଇଟାର ଯୋଗଫଳ କେମିତି ଆସିବ? ଏବେ ଆମେ ସବୁ ଧାଡ଼ି ପ୍ରଣାଳୀରେ ସମାଧାନ କରୁଛେ। ଧାଡ଼ି ପ୍ରଣାଳୀରେ ଆମେ ପ୍ରତ୍ୟେକ କୋଶ୍ଚିନ୍ ଆମେ ଧାଡ଼ି ପ୍ରଣାଳୀରେ ସମାଧାନ କରିବା। ତମେ ସ୍ତମ୍ଭ ପ୍ରଣାଳୀରେ ସମାଧାନ କରିକି ଆମକୁ କମେଣ୍ଟ ବକ୍ସରେ ଲେଖିବ। ଏବେ ଧାଡ଼ି ପ୍ରଣାଳୀରେ କ'ଣ କରିବା? ଧାଡ଼ି ପ୍ରଣାଳୀ 2x square plus 3 plus into plus plus x square plus into minus minus 1। ଏବେ କ'ଣ କରିବା? ସଦୃଶ ପଦ ଯାକ ଗୋଟେ ପାଖରେ ଆଣିବା। ସଦୃଶ ପଦ 2x square plus x square, ଏ ଧ୍ରୁବ ସଂଖ୍ୟା ପ୍ଲସ୍ 3 ମାଇନସ୍ 1, x square x square common କାଟ, 2 କିଛି ନାହିଁ ବୋଲେ କ'ଣ ଅଛି? 1 ଅଛି। ଏଟା କ'ଣ ଅଛି? ପ୍ଲସ୍, କମନ୍ କାଟ। ମତଲବ ଦେଖ, ଏଠି ଧ୍ରୁବ ସଂଖ୍ୟା କ'ଣ ଅଛି? ପ୍ଲସ୍ ମାଇନସ୍ ମାଇନସ୍, ଅର୍ଥାତ୍ ଏଠି କ'ଣ ହେବ? ଫେଡ଼ାଣ ହେବ। 3ରୁ 1 ଗଲେ 2, ବଡ଼ ସଂଖ୍ୟା କିଏ? 3। ଆଗରେ କ'ଣ ଅଛି? ପ୍ଲସ୍ ଅଛି, ସେଥିପାଇଁ ପ୍ଲସ୍। ଏଠି କ'ଣ ହେଲା? 2 ପ୍ଲସ୍ 3, 3 ଏକ୍ସ ସ୍କୋୟାର ପ୍ଲସ୍ 2। ଏଇଟା ହେଉଛି ଆନ୍ସର। ଏବେ 1 ନମ୍ବର ସଲ୍ଭ ହେଲା। ଏବେ 2 ନମ୍ବର ବିଟ୍ର, 2 ନମ୍ବର କ୍ୱେଶ୍ଚନର 8 ନମ୍ବର ବିଟ୍, 8 ନମ୍ବର ବିଟ୍ କ'ଣ ଅଛି? ଯେଉଁଟାକି ଏକ୍ସ ସ୍କୋୟାର ପ୍ଲସ୍ 3 ପ୍ଲସ୍ 2x ଆଉ ଏକ୍ସ ପ୍ଲସ୍ 1 ସହିତ ଯୋଗଫଳ ନିର୍ଣ୍ଣୟ କରିବା କହିଛି। ନିର୍ଣ୍ଣୟ କ'ଣ ହେବ? ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 3 plus 2x plus x plus 1, ସଦୃଶ ପଦ ଗୋଟେ ବାହାର ରଖ। X square plus 2x plus x plus 3 plus 1, x square 2x plus x କ'ଣ ହେଲା? 3x plus 4। ଏଇଟା ହେଉଛି ଆନ୍ସର। ସେମ୍ 2 ନମ୍ବର ହେଲା, 1 ନମ୍ବର ହେଇଗଲା। ଏବେ ଦେଖ, 4 ନମ୍ବରର 5 ନମ୍ବର ବିଟ୍ କ'ଣ କହିଛି? X cube plus 3। ଏଠି କ'ଣ କରୁଛି? 4 minus x square plus x, ଏ ଦୁଇଟାର ଯୋଗଫଳ କ'ଣ ହେବ? ଏ ଦୁଇଟାର ଯୋଗଫଳ x cube plus 3 plus 4 plus minus minus x square plus x। ସଦୃଶ ପଦ ଗୋଟେ ବାହାର ରଖ। ଏବେ ଆମେ କ'ଣ କରିବା? ଆକୁ ସଜେଇ ଦେବା। X square minus x square plus x, 3 plus 4 କ'ଣ ହେଲା? ପ୍ଲସ୍ 7। ଏଇଟା ହେଉଛି ଆନ୍ସର। ଆଉ ବଳକା ଏ ଦୁଇଟା କୋଶ୍ଚିନ୍ ଆପଣଙ୍କ ପାଇଁ ହୋମୱାର୍କ ରହିଲା। ସେଥିପାଇଁ ଆପଣ ଏହାକୁ ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀ ଉଭୟ ମାଧ୍ୟମରେ ଯୋଗଫଳ ନିର୍ଣ୍ଣୟ କରିବେ। ଆଜି ପାଇଁ ଏତିକି। ପାର୍ଟ 1ରେ ହେଉଛି ପଲିନୋମିଆଲ ମାନଙ୍କର ଯୋଗ, ଆଉ ପାର୍ଟ 2ରେ ହେବ ପଲିନୋମିଆଲ ମାନଙ୍କର। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପିଲାମାନଙ୍କ ପାଇଁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you for watching. Stay home, stay safe. Thank you for watching.